ଆଜି କି ପବିତ୍ର ଦିନ, ପୋଷଣ ପ୍ରୋଗ୍ରାମ ଅଟଇ ଜାଣ ହେ। ବସି ଶୁଣିବେ କି ସୁଜନ ସଜନୀ ହେ। ବସି ଶୁଣିବେ କି ସୁଜନ ସଜନୀ ହେ। ବସି ଶୁଣିବେ କି ସୁଜନ ସଜନୀ। ଆସ ଗୋ ଆସ ଝଟତି ଆଗେଇଛି ଆଜି କିଶୋରୀ ଶକ୍ତି ହେ। ଶିଶୁ ଶ୍ରମିକ କଥା ଉଠିଛି ସଜନୀ ହେ। ଶିଶୁ ଶ୍ରମିକ କଥା ଉଠିଛି ସଜନୀ ହେ। ଯୁବ ସଖୀକୁ କହି ବାଲ୍ୟ ବିବାହକୁ ଦେବା ଦୂରେଇ ହେ। ଝିଅ 18, ପୁଅ 21 ସଜନୀ ହେ। ଝିଅ 18, ପୁଅ 21 ସଜନୀ ହେ। ଝିଅ 18, ପୁଅ 21 ସଜନୀ ହେ। ସଭିଙ୍କୁ ପୋଷଣ ଦେବା, ଦେଶକୁ ଉଜ୍ଜଳ ଆମ୍ଭେ କରିବା ହେ। ଗର୍ଭବତୀ ମାର ଯତ୍ନ ନେବା ସଜନୀ ହେ। ଗର୍ଭବତୀ ମାର ଯତ୍ନ ନେବା ସଜନୀ ହେ। ସରକାର ନିର୍ଦ୍ଦେଶ ପାଇ ଅଙ୍ଗନବାଡ଼ିକୁ କାମେ ଲଗାଇ ହେ। ଟୀକାକରଣ ଦେବା ଯୋଗାଇ ସଜନୀ ହେ। ଟୀକାକରଣ ଦେବା ଯୋଗାଇ ସଜନୀ ହେ। ଗର୍ଭ ଠାରୁ 2 ବର୍ଷ ଯାଏ ଶିଶୁ ଜନ୍ମରୁ ହେ। 1000 ଦିନ ଅଟେ ସେଠାରୁ ସଜନୀ ହେ। 1000 ଦିନ ଅଟେ ସେଠାରୁ ସଜନୀ ହେ।
1000 ଦିନର କ'ଣ କାମ ରହିଛି, ସେଇଟା କି କିଛି କୁହନ୍ତୁ, ଆପଣ ଜାଣିଛନ୍ତି।
1000 ଦିନର କାର୍ଯ୍ୟ ହେଲା, ମା ଗର୍ଭ ସଞ୍ଚାର ଠାରୁ ପିଲା ମା ଗର୍ଭରେ ରୁହେ 270 ଦିନ। ପିଲାର 2 ବର୍ଷ ପର୍ଯ୍ୟନ୍ତ ଆମର 80 ଭାଗ ମସ୍ତକ ଏବଂ ଶରୀର ଡେଭଲପ ହୋଇଥାଏ। ଗୋଟିଏ ବର୍ଷ ହେଉଛି 365 ଦିନ, ଦୁଇଟି ବର୍ଷ ଏବଂ 270 ଦିନ। ଇଏ ହେଉଛି 1000 ଦିନର କାର୍ଯ୍ୟ। 1000 ଦିନରେ ଯଦି ମା ଓ ଶିଶୁର ଆମେ ସଫଳ ଭାବେ ଯତ୍ନ ନେବା ଏବଂ ତା ପ୍ରତି ଯତ୍ନବାନ ହେବା ବା ପୋଷଣ ଠିକରେ ଯୋଗାଇବା, ତାହେଲେ ଆମ ଦେଶ ସୁସ୍ଥ ସମାଜ, ସୁସ୍ଥ। ପ୍ରତିଷେଧକ କରାଇ ଟିଟାନସ ଟିକାଟି ଦେବା ତହିଁ ହେ। ମଶାରୀ ଟାଙ୍ଗି ଶୋଇବା ତହିଁ ସଜନୀ ହେ। ମଶାରୀ ଟାଙ୍ଗି ଶୋଇବା ତହିଁ ସଜନୀ ହେ। ମଶାରୀ ଟାଙ୍ଗି ଶୋଇବା ତହିଁ ସଜନୀ ହେ। ଆଇରନ୍ ବଟିକା ଖାଇ ସନ୍ତୁଳିତ ଖାଦ୍ୟ ଦେବା ଯୋଗାଇ ହେ। ରକ୍ତହୀନତା ଦେବା ଦୂରେଇ ସଜନୀ ହେ। ରକ୍ତହୀନତା ଦେବା ଯୋଗାଇ ସଜନୀ ହେ। ମାକ ଶକ୍ତିର ଦେଇ ରୋଗ ପ୍ରତିରୋଧ ବଢ଼ାଇ ହେ। ମାକ ଶକ୍ତିର ଦେଇ।
ଶିଶୁକୁ 1 ମାସ ହେଲେ ଅନ୍ନପ୍ରାଶନକୁ କରିବା ବୋଲେ, ସ୍ୱାସ୍ଥ୍ୟରେ ଉନ୍ନତି ହେବ ବୋଲେ ସଜନୀ, ସ୍ୱାସ୍ଥ୍ୟରେ ଉନ୍ନତି ହେବ ବୋଲେ ସଜନୀ। ମାଟିର ସହ ଖେଚୁଡ଼ି ଶାଗ ଫଳ ଦେବାଟି ବାରିରେ, ଶିଶୁ ବିକାଶ ଯିବଟି ବଢ଼ି ସଜନୀ, ଶିଶୁ
ଦିଦି, ଏଇଠି ଗୋଟେ ସନ୍ତୁଳିତ ଖାଦ୍ୟ କଣ ସବୁ ଜାଣିବା ଟିକେ ବୁଝେଇ କୁହନ୍ତୁ।
ଇଏ ହେଲା ସନ୍ତୁଳିତ ଖାଦ୍ୟ ଅର୍ଥ ଆମର ଜାତୀୟ ପତାକା ଦୁଇ ପ୍ରକାର ଜାଣିଛନ୍ତି ଆପଣମାନେ। ଯେପରି ତିରଙ୍ଗା ପତାକାରେ ତିନୋଟି ରଙ୍ଗ ଥାଏ, କମଳା, ଧଳା ଏବଂ ସବୁଜ।
ବେଶ।
କମଳାରେ ଆମର ଯାଉଛି ଯେତେକ ପାଚିଲା ଫଳ, ଆଉ ଧଳାରେ ଯାଉଛି କ୍ଷୀର, ଭାତ, ରୁଟି, କ୍ଷୀରି ତିଆରି। ସବୁଜରେ ଯାଉଛି ଆମର ସବୁଜ ପନିପରିବାଟା।
ବେଶ ବେଶ।
ଏହିପରି ସନ୍ତୁଳିତ ଖାଦ୍ୟ ମାକୁ ଯୋଗାଇଲେ ଗର୍ଭରେ ଥିବା ଶିଶୁର ଆଉ ପୋଷଣ ଅଭାବ ହେବ ନାହିଁ। ତେଣୁ ସିଏ କଣ ହେଉଛି, ସେ ସୁସନ୍ତାନଟିଏ ଜନ୍ମ ଦେବ, ବୁଝିଲେ? ତାପରେ ଇଏ ଗଲା 1000 ଦିନର କାର୍ଯ୍ୟ। ଆମର ଯୋଉ ସରକାର ପଦକ୍ଷେପ ନେଇଛନ୍ତି, ଆମର ଗ୍ରାମ ଗହଳିରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି, ସେଠି ଅଙ୍ଗନବାଡ଼ି ଦିଦିମାନେ କଣ କରୁଛନ୍ତି ଜାଣିଛ?
କଣ କରୁଛନ୍ତି ତା ବିଷୟରେ ଟିକେ କୁହନ୍ତୁ।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତି ବାରରେ